ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଲା ଯେ ମାଲକାନଗିରି ଜିଲ୍ଲାରେ ତ ଯେଉଁଭଳି ଭାବରେ ଦୁଃଖଦ ଘଟଣା ଘଟିଯାଇଛି, ବହୁତ ଦୁଃଖିତ ମଧ୍ୟ। ଆମ ଦଳ ତରଫରୁ ମଧ୍ୟ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଯେ ଏହାକୁ ତଦନ୍ତ କରିବା ପାଇଁ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେव ଆମ ଜିଲ୍ଲାକୁ ଗସ୍ତ କରିଥିଲେ ଏବଂ ପଶୁ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଆଜି ଗସ୍ତ କରିଥିଲେ। ମୁଁ ସେମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କିନ୍ତୁ ଅତି ଦୁଃଖର ବିଷୟ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ରାକାଲଗୁଡ଼ା ମାରିଗଡ଼ା ପଞ୍ଚାୟତ କୋରକୋଣ୍ଡା ବ୍ଲକର ଘଟଣା ଘଟିଛି। ସେଇ ଘଟଣାକୁ ତଦନ୍ତ କରିବା ପାଇଁ ଦିଟା ମନ୍ତ୍ରୀ ଆସିଛନ୍ତି। ଆଜି ଯୋଉ ଆଲୋଚନା ଚକ୍ର ତାଙ୍କର ବସିଥିଲେ, ଜିଲ୍ଲାପାଳ ଥିଲେ, ଏସପି ଥିଲେ, ଡିଆଇଜି ଥିଲେ, ସମସ୍ତେ ଥିଲେ ଏବଂ ଏ ଯୋଉ ମାଲକାନଗିରି ଏମଏଲଏ ଉପସ୍ଥିତ ଥିଲେ, ସେଠି ଏମଏଲଏ କୁ ଡାକିଥିଲେ। କିନ୍ତୁ ମୋ ଅଞ୍ଚଳରେ ଘଟଣା ଘଟିଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ, ମତେ ଅତି ଦୁଃଖ ଲାଗୁଛି। ମତେ ସେଇ ଜାଗାକୁ କୌଣସି ପ୍ରଶାସନ ତରଫରୁ କିମ୍ବା ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ କିମ୍ବା ଏଡିଏମ୍ ମାନେ ଯୋଉ ଅଛନ୍ତି, ଯୋଉ ପଦାଧିକାରୀ ମାନେ ଯୋଉ ଅଛନ୍ତି, ସେମାନେ କୌଣସି ମତରେ କୌଣସି ଲୋକ ମତେ ଗୋଟେ ଇନଫର୍ମେସନ ଦେଇନାହାନ୍ତି କି ମନ୍ତ୍ରୀ ଆସିଛନ୍ତି କି ଏ ବିଷୟରେ ଆଲୋଚନା ହବ, କୌଣସି ମତେ ଇନଫର୍ମେସନ ଦେଲେ ନାହିଁ। ଆଜି ଯୋଉ ବୈଠକ ହେଲା, ବୈଠକ ସରାଇକିରି ମନ୍ତ୍ରୀ ମାନେ ଗଲା ପରେ ମୁଁ ଜାଣିଲି। ଏବଂ ମୁଁ ଯଦି ସେଠି ଉପସ୍ଥିତ ରହିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଯୋଉ ଦୁଃଖଦ ଘଟଣା ଯୋଉ ଘଟିଛି, ତିଆରି ଉପରେ କେମିତି କଣ୍ଟ୍ରୋଲ କରାଯାଇ ପାରିବ ଏବଂ ଯୋଉ ଯୋଉ କ୍ଷତି ଯୋଉ ହେଇଛି ତାକୁ କେମିତି ଆକଳନ କରାଯାଇ ପାରିବ, କୋଉ ପ୍ରକାର କଲେ ଯୋଉ ଏଟାକୁ ସମାଧାନର ବାତାବରଣ ମାଲକାନଗିରି ଜିଲ୍ଲାରେ ଆସିପାରିବ, ସେ ଉପରେ ମୁଁ ନିଶ୍ଚିତ ଭାବରେ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥାନ୍ତି। କିନ୍ତୁ ଅତି ଦୁଃଖ ବିଷୟ, ଯୋଉ ଜିଲ୍ଲାପାଳ ସେଇ ଜାଗାରେ ସେ ନିଜେ ତଦାରଖ କରୁଛନ୍ତି, ସେଇ ଜାଗାରେ ଗୋଟେ ଲୋକାଲ ବିଧାୟକଙ୍କୁ ନ ଡାକିବା ଏହାର କାରଣ କଣ? ଏ ପ୍ରକାର ଗୋଟେ ଅନ୍ତର ପାତର ଅନ୍ତର କାହିଁକି? ମାଲକାନଗିରି ଜିଲ୍ଲା ନିର୍ବାଚନ ମଣ୍ଡଳୀର ଏମଏଲଏ କୁ ଡକାଗଲା, ମୋ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ମତେ କାହିଁକି ଡକାଗଲା ନାହିଁ? ଏ ପ୍ରକାର ଯୋଉ ରାଜନୀତି ଯୋଉ କରୁଛନ୍ତି ଯୋଉ ଜିଲ୍ଲାପାଳ ମହୋଦୟ, ଇଏ ଯୋଉ ଏଇଟା ହଉଛି ମାଲକାନଗିରି ଜିଲ୍ଲା ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା। ଏ ଜିଲ୍ଲାରେ ଆମେ ଅନେକ ଜିଲ୍ଲାପାଳ ଆସିଛନ୍ତି, ଅନେକ ଜିଲ୍ଲାପାଳ ଯାଇଛନ୍ତି, କିନ୍ତୁ ଆମେ ଏଇଭଳିଆ ଜିଲ୍ଲାପାଳଙ୍କୁ ଦେଖିନୁ। ସମସ୍ତଙ୍କର ଏଠି ଯୋଉ ସିନିୟର ମୋଷ୍ଟ ଯୋଉମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଏମାନଙ୍କର ବ୍ୟବହାର ଠିକ ନାହିଁ। ତୁରନ୍ତ ସେମାନେ ତାଙ୍କର ବ୍ୟବହାର ଠିକ କରନ୍ତୁ ଏବଂ ମୁଁ ଦାବି କରୁଛି ଇଏ ରାଜ୍ୟ ସରକାରଙ୍କୁ, ନିଶ୍ଚିତ ଭାବରେ ଇଏ ଜିଲ୍ଲାପାଳ ଏଥିରୁ ତାଙ୍କୁ ତୁରନ୍ତ ବଦଳି କରାଯାଉ। ଯେ ଯୋଉ ଘଟଣା ଘଟିଛି, ଏଇଟା ସମ୍ପୂର୍ଣ୍ଣ ଦାୟୀ ହେଉଛି ଜିଲ୍ଲାପାଳ। କାହିଁକି ସେ ସମସ୍ତ ଏଠି ଯୋଉ ଲୋକାଲ ଲିଡର୍ସ ମାନେ ଯୋଉ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ନାହିଁ, କୌଣସି ଲୋକଙ୍କ ସହିତ ଯୋଗାଯୋଗ ନାହିଁ।
କଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଏ ପ୍ରକାର ଯଦି ପାତର ଅନ୍ତର କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏ ଜିଲ୍ଲାପାଳର ମୁଦ୍ଦା ବଦଳି ଚାହୁଁଛି। ଏଭଳିଆ ଜିଲ୍ଲାପାଳ ଆବଶ୍ୟକ ନାହିଁ ଏଠି। ମୁଁ କାହିଁକି ମତେ ସେଠି ଡକାଗଲା ନାହିଁ, ୟାର ଉଦ୍ଦେଶ୍ୟ କଣ? ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସକୁ ଅଚଳ କରିଦେବୁ ଏବଂ ଜିଲ୍ଲାକୁ ଟପ୍ କରିଦେବୁ, ଏଭଳିଆ ଯଦି ମନମୁଖୀ ଶାସନ କରେ।